ଘରୋଇ ମେସ୍ ଛାତରୁ ଖସି ଅଷ୍ଟମ ଶ୍ରେଣୀ ଛାତ୍ର ହେଲେ ଗୁରୁତର। ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି ଏଭଳି ଅଘଟଣ। ଛାତ୍ର ଜଣକ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ। ଛାତ୍ର ଜଣକ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ତନ୍ମୟ ଦାଶ। ନୀଳଗିରି ଥାନା ଅଧୀନ ଜାମୁଡିହା ଗ୍ରାମର ଏକ ଘରୋଇ ମେସ୍ରେ ସେ ରହୁଥିଲେ।
ଅକ୍ସିଜେନ ଖସିଗଲା। ଅକ୍ସିଜେନଟା ଦିଅ, ଅକ୍ସିଜେନଟା ଦିଅ।
କେବଳ ଭାବରେ ଏ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଯେତେବେଳେ ମେସ୍ ଛାତରୁ ଖସି ଅଷ୍ଟମ ଶ୍ରେଣୀ ଛାତ୍ର ଗୁରୁତର ହୋଇପଡ଼ିଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଘଟୁଛି ଇଏ ଅଘଟଣ। ଛାତ୍ର ଜଣକ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହେଉଛନ୍ତି। ଛାତ୍ର ଜଣକ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ର। ତାଙ୍କ ନାଁ ହେଉଛି ତନ୍ମୟ ଦାଶ। ନୀଳଗିରି ଥାନା ଅଧୀନ ଜାମୁଡିହା ଗ୍ରାମର ଏକ ଘରୋଇ ମେସ୍ରେ ସେ ରହୁଥିଲେ, କିନ୍ତୁ ଛାତରୁ ଖସି ଅଷ୍ଟମ ଶ୍ରେଣୀ ଛାତ୍ର ଗୁରୁତର ହୋଇପଡ଼ିଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଇଏ ଅଘଟଣ ଘଟିଥିବା କଥା କୁହାଯାଉଛି, କିନ୍ତୁ କେଉଁ ସ୍ଥିତିରେ ଛାତ୍ର ଜଣକ ଛାତରୁ ଖସି ପଡ଼ିଛନ୍ତି ସେ ନେଇ କୌଣସି କାରଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ପରିବାର ଲୋକ ବ୍ୟତିବ୍ୟସ୍ତ ଅଛନ୍ତି। କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି ଛାତ୍ରଙ୍କୁ। ନୀଳଗିରି ଥାନା ଅଧୀନ ଜାମୁଡିହା ଗ୍ରାମର ଘରୋଇ ମେସ୍ରେ ସେ ରହୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ଅବସ୍ଥା ଗୁରୁତର ରହିଥିବା କଥା କୁହାଯାଉଛି। ଘରୋଇ ମେସ୍ ଛାତରୁ ଖସି ଅଷ୍ଟମ ଶ୍ରେଣୀ ଛାତ୍ର ଗୁରୁତର ହୋଇଛନ୍ତି। କେଉଁ ସ୍ଥିତିରେ ଛାତରୁ ଖସିଲେ, କ'ଣ ପାଇଁ ବିଳମ୍ବିତ ରାତ୍ରିରେ ଛାତକୁ ଯାଇଥିଲେ, ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଆଉ କେଉଁ ଛାତ୍ରଙ୍କର ଏଥିରେ ସମ୍ପୃକ୍ତି ରହୁଛି କି, ଏ ତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ଗୁରୁତ୍ୱ ରହିଛି, ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘରୋଇ ମେସ୍ ଛାତରୁ ଖସି ଅଷ୍ଟମ ଶ୍ରେଣୀ ଛାତ୍ର ହେଲେ ଗୁରୁତର। ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି ଏଭଳି ଅଘଟଣ। ଛାତ୍ର ଜଣକ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ। ଛାତ୍ର ଜଣକ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ତନ୍ମୟ ଦାଶ। ନୀଳଗିରି ଥାନା ଅଧୀନ ଜାମୁଡିହା ଗ୍ରାମର ଏକ ଘରୋଇ ମେସ୍ରେ ସେ ରହୁଥିଲେ।
ଅକ୍ସିଜେନ ଖସିଗଲା। ଅକ୍ସିଜେନଟା ଦିଅ, ଅକ୍ସିଜେନଟା ଦିଅ।
କେବଳ ଭାବରେ ଏ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଯେତେବେଳେ ମେସ୍ ଛାତରୁ ଖସି ଅଷ୍ଟମ ଶ୍ରେଣୀ ଛାତ୍ର ଗୁରୁତର ହୋଇପଡ଼ିଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଘଟୁଛି ଇଏ ଅଘଟଣ। ଛାତ୍ର ଜଣକ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହେଉଛନ୍ତି। ଛାତ୍ର ଜଣକ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ର। ତାଙ୍କ ନାଁ ହେଉଛି ତନ୍ମୟ ଦାଶ। ନୀଳଗିରି ଥାନା ଅଧୀନ ଜାମୁଡିହା ଗ୍ରାମର ଏକ ଘରୋଇ ମେସ୍ରେ ସେ ରହୁଥିଲେ, କିନ୍ତୁ ଛାତରୁ ଖସି ଅଷ୍ଟମ ଶ୍ରେଣୀ ଛାତ୍ର ଗୁରୁତର ହୋଇପଡ଼ିଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଇଏ ଅଘଟଣ ଘଟିଥିବା କଥା କୁହାଯାଉଛି, କିନ୍ତୁ କେଉଁ ସ୍ଥିତିରେ ଛାତ୍ର ଜଣକ ଛାତରୁ ଖସି ପଡ଼ିଛନ୍ତି ସେ ନେଇ କୌଣସି କାରଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ପରିବାର ଲୋକ ବ୍ୟତିବ୍ୟସ୍ତ ଅଛନ୍ତି। କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି ଛାତ୍ରଙ୍କୁ। ନୀଳଗିରି ଥାନା ଅଧୀନ ଜାମୁଡିହା ଗ୍ରାମର ଘରୋଇ ମେସ୍ରେ ସେ ରହୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ଅବସ୍ଥା ଗୁରୁତର ରହିଥିବା କଥା କୁହାଯାଉଛି। ଘରୋଇ ମେସ୍ ଛାତରୁ ଖସି ଅଷ୍ଟମ ଶ୍ରେଣୀ ଛାତ୍ର ଗୁରୁତର ହୋଇଛନ୍ତି। କେଉଁ ସ୍ଥିତିରେ ଛାତରୁ ଖସିଲେ, କ'ଣ ପାଇଁ ବିଳମ୍ବିତ ରାତ୍ରିରେ ଛାତକୁ ଯାଇଥିଲେ, ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଆଉ କେଉଁ ଛାତ୍ରଙ୍କର ଏଥିରେ ସମ୍ପୃକ୍ତି ରହୁଛି କି, ଏ ତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ଗୁରୁତ୍ୱ ରହିଛି, ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।